ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମାଜିତ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଉ ଭଲରେ ଥିବେ ତ। ଚାଲନ୍ତୁ, ଆମ ଘରେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ମା ପରିବା କାଟୁଛନ୍ତି ଆଉ ରୋଷେଇ କରାଯିବ। ଆଉ ସକାଳେ ଭିଡ଼ିଓ ମୁଁ କରିପାରିନି, କାହିଁକି ନା ଧାନ ସିଝା ହେଉଥିଲା, ତ ଟାଇମ୍ ପାଇଲିନି। ଆଜି ବି ମୁଢ଼ି ଧାନ ଫୁଟା ହେଉଥିଲା ଆଉ ତାକୁ ଫୁଟା ଯାଇକି ପାଣିରେ ଦିଆଯାଉଥିଲା, ତ ଟାଇମ୍ ପାଇନି ଦେବା ପାଇଁ ଭିଡ଼ିଓ। ଏବେ ଟିକେ ଟାଇମ୍ ପାଇଲି ତ ମୁଁ ଭିଡ଼ିଓ କରୁଛି, ଆପଣଙ୍କୁ କିଛି ଦେଖେଇବି। ତ ଚାଲନ୍ତୁ, ମା କ'ଣ ପରିବା କାଟୁଛନ୍ତି, ରୋଷେଇ କରାଯିବ ଦେଖେଇବି। ଦେଖନ୍ତୁ, ମୁଁ ଭୋଟ ଦେଇକି ବି ଆସିସାରିଲିନି। ଆଉ ଆଜି ଆମର ବାଲେଶ୍ୱର ଜିଲ୍ଲାରେ ଭୋଟ ଥିଲା, ତ ମୁଁ ଭୋଟ ଦେଇକି ଆସି ସାରିଲିନି, ମା ବି ଦେଇଥିଲେ। ଦେଖନ୍ତୁ, ଖରାବେଳ ଟାଇମ୍ରେ ଏବେ ହେଲାଣି 12:45 ହେଲାଣି। ଖରାବେଳେ ଭାତ ମୁଁ ଏବେ ବସେଇଛି ଭୋଟ ଦେଇ ଆସିକି। ଆଉ ଆମ ଛୁଆ କୁରକୁରି ଲେଜ୍ ଖାଉଛି। ଦେଖନ୍ତୁ, ସେ ଖରାବେଳେ ତାର ଲେଜ୍ ଖାଉଛି। ଆଉ ଭୋଟ ଦେଇତେ ଯାଇଥିଲେ ସେତେବେଳେ ଆଇସ୍କ୍ରିମ୍ ଖାଇକି ସେ ଆସିଲା, ଆଉ ଏବେ ଲେଜ୍ ଖାଉଛି। ଆଉ ସିଏ ଆମେ ଭୋଟ ଦେବା ଟାଇମ୍ରେ ସିଏ ବି କହିଲା, ମାମା, ମୁଁ କ'ଣ ଭୋଟ ଦେବିନି କି? ମୁଁ ବି ତୁମ ସହିତ ଯିବି। ଯାଇକି ଖାଇକି ଆସିଲା ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍ ଖାଇଲା, ତାର ଫେଭରେଟ୍। ତ ସେଇ କୋନ୍ ଆଇସ୍କ୍ରିମ୍ ଖାଇକି ଆସିଲା। ତ ଚାଲନ୍ତୁ, ମା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମା ପରିବା କାଟି ସାରିଲେନି। ଦେଖନ୍ତୁ, ବନ୍ଧାକୋବି କି ଶାଗ କରାଯିବ, ତାକୁ କାଟି ସାରିଲେନି। ଆଉ ପୋଇ ଦଣ୍ଠା ଆମ ବାଡ଼ିରେ ହେଇଛି, ତାକୁ ମାଛ ଦେଇକି ରୋଷେଇ କରାଯିବ। ଆଉ ମା କାଟିକି ବସିଛନ୍ତି, ଆଉ ବିଲେଇ ବି ବସିଛି, ମା ବି ବସିଛନ୍ତି, ଭୋଟ ଦେଇତେ ଯାଇଥିଲେ। ଆଉ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଶାଗ ଏପଟେ ବସେଇଛି, ଆଉ ଏପଟେ ଦେଖନ୍ତୁ ଭାତ ବି ଫୁଟୁଛି, ଭାତ ହେଇଗଲାଣି। ଆଉ ମାଛ ବି ଆସିଗଲାଣି, ମାଛ ରୋଷେଇ କରିବି। ମାଛ ଆମ୍ବୁଲ ରାଇ କରାଯିବ, ତ ମାଛକୁ ଭଲ ଭାବରେ ଭାଜି ନେବା। ଆଉ ବାଟଣ ପାଣି ମିଶିଛି, ଆଉ ଆଳୁ ମଧ୍ୟ, ଆଳୁ ବି ଦେଇଯିବ। ଆଉ ମାଛ ପକାଇ ଅଛି, ତାକୁ ଆପଣମାନଙ୍କୁ ଦେଖେଇଥିଲି, ମା ପରିବା କାଟୁଥିଲେ, ପୋଇଦଣ୍ଠା, ଆଳୁ, ବାଇଗଣ ଦେଇ ତାକୁ ମାନେ ପଥରି ବସା କରାଯିବ। ଆଉ ୟାକୁ ଖଟା କରାଯିବ। ଶାଗ ହେଲା, ଭାତ ହେଇସାରିଲାଣି। ତ ଚାଲନ୍ତୁ, ଏବେ ଆଳୁକୁ ମଧ୍ୟ ଏଥିରେ ମିଶାଇ ନେବା, ତାକୁ ଭଲ ଭାବରେ ଭାଜି ନେବା ଆଳୁ ଆଉ ମାଛକୁ। ଭଲ ଭାବରେ ଭାଜି ହେଇଗଲେ ସେଥିରେ ମସଲା ପାଣିକୁ ମଧ୍ୟ ଏଥିରେ ଦେଇଦେବା। ମାଛ ପଥରି ବସା ପ୍ରସ୍ତୁତ ହେଇନି, ହେଉଛି, ଅଧା ଅଧି ହେଇଛି, ଅଧା ଅଧି ହେଇଛି। ଆଉ ମା ପ୍ରସ୍ତୁତ କରୁଛନ୍ତି। ମାଛ ଖଟାଟା ହେଇସାରିଲାଣି, ଆଉ ଏଇ ମାଛ ପଥରି ବସାଟା ହେଉଛି, ସରିନି। ତ ହେଇଗଲା ମାଛ ପଥରି ବସା, ମାଆଙ୍କ ହାତ ତିଆରି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇ ନିଅନ୍ତୁ ମାଛ ପଥରି ବସା। ବାବାରେ, ଖାଇତେ ବି ଲୋକମାନେ ବସିଗଲେଣି। ଆମ୍ବୁଲ ଖଟା, ମାଛ ପଥରି ବସା, ଶାଗ। ବିଲେଇ ବି ଖାଉଛି। ବିଲେଇ ଖାଉଛୁ? କେମିତି ହେଇଛି କୁହ ପଥରି ବସାଟା? ଭଲ ହେଇଛି? ଓ, ତାତିଛି, ତାତିଛି, ଟେଷ୍ଟ କରିପାରୁନାହାନ୍ତି। ଛୁଆ ଗାଧେଇକି ଆସି ସାରିଲାନି, ଆପଣମାନେ ଦେଖନ୍ତୁ। ଆଉ ସେ ତା ବାପା ସହିତ ଭାତ ଖାଉନି। ତା ବାପା ଟିକେ ଜଲ୍ଦିରେ ଅଛନ୍ତି, ସେ ଦୋକାନ ପାଇଁ ଜିନିଷ କିଣିବାକୁ ଯିବେ, ତ ସେ ବ୍ୟସ୍ତରେ ଅଛନ୍ତି। ସେଥିପାଇଁ ଛୁଆକୁ ଆଉ ସାଥିରେ ମାନେ ଖାଇବାକୁ ଡାକିଲେନି। ତଥାପି ଥରେ ଡାକିଥିଲେ, କିନ୍ତୁ ସେ ଗଲାନି, କହିଲା ମାମା ମୋତେ ଭୋକ ନାହିଁ। ଆପଣମାନେ ତ ଦେଖିଥିଲେ ସେ କୁରକୁରି ଖାଉଥିଲା।
ତ ତାପରେ କିସମିସ୍ ଖାଇଲା। ଆଉ ତାକୁ ଭୋକ ନାହିଁ, ସେଥିପାଇଁ ସେ ଖାଇନି। ଆଉ ତା ବାପା ଜଲ୍ଦି ରହୁଛନ୍ତି, ସେଥିପାଇଁ ସେ ବି ଜୋର ଦେଲେନି। ସେ ଗାଧୋଇ ଆସିକି ମୋ ପାଖରେ ଅଛି, କିନ୍ତୁ ଖାଇନି। ଟାଇମ୍ ହେଇଗଲାନି, 2ଟା ହେଇଗଲାନି। ସେ ଗାଧୋଇ ଆସିକି ସାଇକେଲ ଚଲେଇତେ ଯାଇଥିଲା। ମୁଁ ତାକୁ ଡାକିଲାକୁ ସେ ଆସିକି ମୋ ପାଖରେ ବସିଛି। ଆପଣମାନେ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ଟିକେ ବି ଆପଣମାନେ ଭଲ ଲାଗୁଥିବ ମୋ ଚ୍ୟାନେଲ୍ ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ଆଉ ମୁଁ ତ ସେମିତି କିଛି ମୋର ଭିଡ଼ିଓ ଏତେ ବା ଲଙ୍ଗ୍ ଦେଇପାରିନି, ବହୁତ ଦେଇପାରିନି, କାହିଁକିନା ମୋର ଟିକେ ବହୁତ କାମ ଥାଏ। ତ ଏଟା ସେଟାର କାମ ବ୍ୟସ୍ତତାରେ ମୁଁ କିଛି ସେମିତି ଦେଇପାରେନି। ତ ଆପଣମାନଙ୍କୁ ମୁଁ ଏମିତି ବି କିଛି ଭିଡ଼ିଓ ସେମିତି ଦେଉନି, ଖାଲି ଦିନରେ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଅଳ୍ପ କିଛି ତ ଦେଇପାରୁଛି। ତ ଏବେ ଭାତ ଖିଆ ଟାଇମ୍ ହେଇଗଲାନି, ଆଉ ଭାତ ବି ଖାଉଛନ୍ତି, ଆପଣମାନଙ୍କୁ ତ ଦେଖେଇଲି। ତ ଚାଲନ୍ତୁ କ'ଣ କ'ଣ ହେଉଛି ଆଉ କ'ଣ। ଆମର ଭାତ ଖାଇବା ଟାଇମ୍ ଏତେ ହେଇଗଲା, 3ଟା ବାଜିଲାନି। ଲେଟ୍ରେ ଖାଇଥିଲେ, ସେଥିପାଇଁ ଆମେ ଏବେ ହିଁ ଖାଉଛେ। ମା ମୁଁ ସାଥିରେ ଖାଉଛେ। ଛୁଆ ତା ବାପା ଖାଇସାରିଲେଣି, ତା ବାପା ତ ଖାଇସାରିଥିଲେ, ଛୁଆ ବି ଖାଇସାରିଲାନି, ଆଉ ଆମେ ଏବେ ଖାଉଛେ 3ଟା ବେଳେ। ବେଣୁସୁଟେ ଖାଇଦେଉଛେ ଆମେ। କୋଳି କେମିତି ଭାବରେ ପଡ଼ିଛି ଆପଣମାନେ ଦେଖନ୍ତୁ। ଗଛରେ ଯେତିକି ହେଇନି ତା ତଳେ ବହୁତ ପଡ଼ିଛି। କେତେ କୋଳି ପଡ଼ିଛି ଦେଖନ୍ତୁ, କେତେ କୋଳି ପଡ଼ିଛି। କୋଳି ସମୟ ସରିଯାଉଛି ଆଉ କୋଳି ବି ସରିଯାଉଛି।